ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ଛୋଟ ଘରୋଇ ଉପଚାର ନେଇକି ଆସିଛି, ଯାହାକି ଆମ ତ୍ୱଚାର ବିଭିନ୍ନ ପ୍ରକାର ଦାଗ ଦୂର କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍ ଓ ସେୟାର କରିନେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ୍ୱଚାକୁ ଉଜ୍ଜଳ କରିବା ସହିତ ଆମ ଓଠର ମଧ୍ୟ କଳାପଣକୁ ଏହି ଘରୋଇ ଉପଚାରଟି ଦୂର କରିବ। ଏହି ଘରୋଇ ଉପଚାର ପାଇଁ ବିଶେଷ କରି ମୁଁ ମହୁ ବ୍ୟବହାର କରିଛି। ମହୁ ଆମର ତ୍ୱଚାକୁ ବିଭିନ୍ନ ପ୍ରକାର ଦାଗ ଦୂର କରିବା ଏବଂ ତ୍ୱଚାକୁ କୋମଳ କରିବାରେ, ମଇଶ୍ଚରାଇଜ୍ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ମହୁକୁ ଆମର ତ୍ୱଚାର ଉଜ୍ଜଳତା ପାଇଁ ମଧ୍ୟ ବ୍ୟବହାର କରିପାରିବା। ମହୁ ସହିତ ମୁଁ ଲେମ୍ବୁ ବ୍ୟବହାର କରିଛି। ଲେମ୍ବୁର ଉପକାରିତା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ମଧ୍ୟ କେତେ ଗୁଡ଼ିଏ ଉପକାରିତା, ମହୁର ଉପକାରିତା ଏବଂ ଲେମ୍ବୁର ଉପକାରିତା ଏଠାରେ କିଛି ଲେଖିଛି, ଆପଣ ମଧ୍ୟ ସେସବୁକୁ ପଢ଼ିକି ଜାଣିପାରିବେ। ସେଥିପାଇଁ ଏହି ମହୁ ଆଉ ଲେମ୍ବୁକୁ ନେଇକି ଅତି ସହଜ ଏବଂ ଉପକାରୀ ଘରୋଇ ଉପଚାରଟି ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଏହାକୁ ବ୍ୟବହାର କରିବା ମଧ୍ୟ ଅତି ସହଜ। ମହୁ ଆଉ ଲେମ୍ବୁକୁ ମିଶାଇକି ଏହି ଉପଚାରଟି ପ୍ରସ୍ତୁତ କରିବା ଆରମ୍ଭ କରୁଛି। ଗୋଟିଏ ଛୋଟ କାଚ ଗିନା ମୁଁ ଏଠାରେ ନେଇଛି। ଯେକୌଣସି ଫେସ୍ ପ୍ୟାକ୍ ହେଉ ବା ତ୍ୱଚା ପାଇଁକି ଆମେ ଯଦି ଘରୋଇ ଉପଚାର କରୁ, ତାହେଲେ କାଚ ଜାଗା ବ୍ୟବହାର କରିବା ଭଲ। ପ୍ଲାଷ୍ଟିକରେ ତା'ର କିଛି ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଗୋଟେ କାଚ ଗିନାରେ ମୁଁ ଗୋଟିଏ ବଡ଼ ଚାମଚ ମହୁ ନେଲି ଏବଂ ଗୋଟିଏ ଫାଳ ଲେମ୍ବୁ ରଖିଛି, କିନ୍ତୁ ଲେମ୍ବୁରୁ ମୁଁ 7-8 ଡ୍ରପ୍ ପାଖାପାଖି ପକାଇବି। ଆପଣ ଯଦି ହାତରେ କିମ୍ବା ବେକରେ ଅଧିକ ଭାବରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଲେମ୍ବୁ ଗୋଟିଏ ଫାଳ ମଧ୍ୟ ବ୍ୟବହାର କରିପାରନ୍ତି। କିନ୍ତୁ ମୋର ଏଠାରେ ମୁଁ ଗୋଟିଏ ବଡ଼ ଚାମଚରେ 7 ଡ୍ରପ୍ ପାଖାପାଖି ଲେମ୍ବୁ ରସ ପକାଇ ଭଲ ଭାବରେ ଟିକେ ଗୋଳାଇ ଦେଉଛି। ଦେଖନ୍ତୁ, ଆମେ ଅଧିକ ପାଣିଆ କରିବା ନାହିଁ, ଯାହାଫଳରେ କି ମୁହଁରେ ଲାଗିବାକୁ ଟିକେ ଅସୁବିଧା ହେବ। ଯେଭଳି ଆମେ ଏମିତି ମିକ୍ସଚରଟାକୁ କରିବା ଯେମିତି ମୁହଁରେ ଲାଗି ରହିବ, ଅଧିକ ପାଣିଆ କରିବା ନାହିଁ। ଏଇଭଳି ଭାବରେ ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳାଇ ଦେଲି। ଦେଖନ୍ତୁ, ପୁରା ଅତି ବହଳ ନାହିଁ କି ଅତି ପତଳା ମଧ୍ୟ ହେଇନାହିଁ। ତାକୁ ଭଲ ଭାବରେ ଫେଣ୍ଟି ଦେଲା ପରେ ଆମେ ମୁହଁରେ ଲଗାଇବା। ମୁହଁକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା, ବା ଆପଣ ଯଦି ଫେସ୍ ୱାଶ୍, ଯେକୌଣସି ହର୍ବାଲ୍ ଫେସ୍ ୱାଶ୍ରେ ମୁହଁକୁ ସଫା କରିନେବେ। ମୁଁ ମୁହଁକୁ ସଫା କରିଦେଇଥିଲି। ଏବେ ସେହି ମିଶ୍ରଣକୁ, ମହୁ ଆଉ ଲେମ୍ବୁ ରସର ମିଶ୍ରଣକୁ ଭଲ ଭାବରେ ମୁହଁରେ ଲଗାଇ ଦେଉଛି। ଆପଣ ଯଦି ବ୍ରଣ ସମସ୍ୟା ଥାଏ ଆପଣଙ୍କର, ସେ ଏଇଭଳି ମିଶ୍ରଣକୁ ଯଦି ବ୍ୟବହାର କରନ୍ତି, ତାହେଲେ ସେ ସମସ୍ୟା ମଧ୍ୟ ଦୂର ହେବ। ଦାଗ, ବିଶେଷ କରି ଦାଗ ଏଥିରେ ଦୂର ହୋଇଥାଏ। ମୋର ମୁହଁରେ ଟିକେ ତେଲ ଛିଟିକି ଫୋଟକା ଥିଲା, ସେ ଦାଗ ମୁଁ ଏଭଳି ବ୍ୟବହାର କରିବା ଫଳରେ ସେ ଦାଗ କମିକି ପୁରା କମ୍ ହେଇ ଆସିଲାଣି, ଅଧିକ ମାତ୍ରାରେ ଥିଲା। ମୁଁ ଆପଣଙ୍କୁ ଲଗାଇବାଟା ଦେଖାଉଛି। ଆମେ ଏଭଳି ଭାବରେ ଲଗାଇକି 20 ମିନିଟ୍ ପାଖାପାଖି ମୁହଁରେ ରଖିପାରିବା। କାମ ଭିତରେ ମଧ୍ୟ ଆମେ ଲଗାଇ ପାରିବା ଏବଂ ଲଗାଇକି କାମ କରୁଥିବା। ମୁହଁରେ ଲଗାଇବା ସମୟରେ ଆପଣ ଓଠରେ ମଧ୍ୟ ଭଲ ଭାବରେ ଟିକେ ମସାଜ କରିନେବେ। ଏଇଭଳି ଭାବରେ ଓଠରେ ଟିକେ ମସାଜ କରିନେଲେ ଓଠରେ ଯଦି କଳାପଣ ଥାଏ, ମୋର ଓଠ ପାଖରେ ଟିକେ କଳାପଣ ଅଛି, ଆଉ ସବୁବେଳେ ତ ଆମେ ଘରେ ଲିପଷ୍ଟିକ୍ ଲଗାଇବା ନାହିଁ, ତେଣୁ ଏଇ ମିଶ୍ରଣକୁ ମୁହଁରେ ଲଗାଇବା ସହିତ ଓଠରେ ମଧ୍ୟ ମସାଜ କଲେ ଓଠର କଳାପଣ ମଧ୍ୟ ଦୂର ହୋଇଥାଏ। ଯଦି ମିଶ୍ରଣ ଅଧିକ ଅଛି, ବେକରେ ଲଗାଇଦେବେ ଏବଂ ହାତରେ ମଧ୍ୟ ଲଗାଇ ପାରନ୍ତି। ଆପଣ ଏଇଭଳି ଭାବରେ ଘରେ ଅତି ସହଜରେ ଏହି ଘରୋଇ ଉପଚାରଟାକୁ କରିକି ବ୍ୟବହାର କରିପାରିବେ। ଏହା ଅତ୍ୟନ୍ତ ଉପକାରୀ ଏବଂ ମୁଁ ମଧ୍ୟ ଏହାର ଉପକାରିତା ବିଷୟରେ ଭଲ ଭାବରେ ଅନୁଭବ କଲା ପରେ ଆପଣମାନଙ୍କ ସହିତ ସେୟାର କଲି। 20 ମିନିଟ୍ ପରେ ଏବେ ମୁଁ ଗୋଟିଏ ସଫା ଅତି ନରମ ଟାୱେଲରେ, ମୁଁ ଟିକେ ଟାୱେଲକୁ ଓଦା କରି ନେଇଥିଲି, ତାକୁ ଏବେ ପାଣି ପୁରା ଭଲ ଭାବରେ ଚୁପୁଡ଼ି ଦେଇଛି, ପୋଛି ଦେଉଛି ମୁହଁକୁ। ଏଇଭଳି ଭାବରେ ଅତି ସହଜରେ ଏଇ ଘରୋଇ ଉପଚାରଟି ଆମେ କରିପାରିବା ଏବଂ ଆମର ମୁହଁର ଉଜ୍ଜଳତାକୁ ବଢ଼ାଇ ପାରିବା। ଭଲ ଭାବରେ ପୋଛିଦେଲା ପରେ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ମୁଁ ପାଖରୁ ମଧ୍ୟ ଦେଖାଉଛି, ମୋର ତ୍ୱଚା ଯେତିକି ଥିଲା ତା'ର ଉଜ୍ଜଳତା ତାଠୁ ମଧ୍ୟ ଅଧିକ ଟିକେ ସଫା ଲାଗୁଛି ମୁହଁ। ଏଇଭଳି ଭାବରେ ଆମେ ଆମ ତ୍ୱଚାର ଯତ୍ନ ନେଇପାରିବା। ତାହେଲେ ଏହି ଘରୋଇ ଉପଚାରଟି ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଏହାର ଉପକାରିତା ମଧ୍ୟ ନିଶ୍ଚିନ୍ତ ଅନୁଭବ କରିପାରିବେ।
ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ କାମରେ ଆସିବ ବୋଲିକି ମୁଁ ଭାବୁଛି। ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ ଓ ସେୟାର କରିନେବେ, ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏହିଭଳି ଆଉ ଛୋଟ ଛୋଟ ଭିଡ଼ିଓ ନେଇକି ମୁଁ ଆସିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।